ଗଜପତି ଜିଲ୍ଲାରେ ଅଦିନିଆ ବର୍ଷା ପ୍ରଭାବରେ ଜିଲ୍ଲାର ଗୋସାଣୀ ବ୍ଲକରେ ଚାଷୀମାନଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି, ଯାହାକୁ ନେଇ ଆଜି ଶହ ଶହ ଚାଷୀ ହାତରେ ନଷ୍ଟ ହୋଇଯାଇଥିବା ଏବଂ ଗଜା ହୋଇଯାଇଥିବା ଧାନ ଗଛ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ହୋ ହଲ୍ଲା କରିଥିଲେ। ଚାଷୀଙ୍କର ଅଭିଯୋଗ ହେଲା, ଅଦିନିଆ ଲଘୁଚାପ ବର୍ଷାରେ ଅମଳ ହୋଇଥିବା ଧାନ ବ୍ୟାପକ ଭାବେ କ୍ଷୟକ୍ଷତି ହୋଇଛି। ଚାଷୀଙ୍କର ବର୍ଷକର କଷ୍ଟ ପାଣିରେ ପଡ଼ିଯାଇଛି। ଧାନ ଖଳା ଓ ବିଲରେ ବର୍ଷା ପାଣି ଜମି ଧାନ ଓଦା ହୋଇ ଗଜା ହୋଇଯାଇଛି। ତେବେ ଉଭୟ ବିଭାଗ ପକ୍ଷରୁ ମିଳିତ ସର୍ଭେ କରି ଚାଷୀଙ୍କର କ୍ଷତିପୂରଣ ଦେବା ସହିତ ଚାଷୀମାନେ କରିଥିବା ବୀମା ରାଶି ମଧ୍ୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ତେବେ ସେପଟେ ସରକାର ଧାନ ସଂଗ୍ରହ ବେଳେ FAQ ମାନକୁ ଗୁରୁତ୍ୱ ନ ଦେଇ ଗଜପତି ଜିଲ୍ଲାର ଚାଷୀମାନଙ୍କ ପ୍ରତି ନୀତି କୋହଳ କରିବାକୁ ଦାବି କରିଛନ୍ତି।
ଅଦିନିଆ ବର୍ଷା ଯୋଗୁଁ ଚାଷୀର ଯେଉଁ ନଷ୍ଟ ହେଇଛି, ସେଇଟା ପାଇଁ ଆମେ କଲେକ୍ଟରଙ୍କୁ ଆଜି ମେମୋରାଣ୍ଡମ୍ ଗୋଟେ ଦେଇଥିଲୁ। ଯେଉଁ ଗୋସାଣୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ପାଣି ଯେଉଁ ଚାଷୀମାନଙ୍କର ଫସଲ ଉପରେ ଦବି 2 ଦିନ କାଳ ରହିଯାଇଥିଲା, ସେଥିରେ ଚାଷୀର ଧାନ ପୁରା ନଷ୍ଟ ହେଇଯାଇଛି। ସେଥିପାଇଁ ତୁରନ୍ତ ତଦନ୍ତ କରି ରିପୋର୍ଟଟା ରାଜ୍ୟକୁ ପଠାଇବା ପାଇଁ ଆମର ଦାବି ଥିଲା। ଆମ ସେ ଦାବି ପାଇଁ ଆମେ ମେମୋରାଣ୍ଡମ୍ ଦେଲୁ ଆଉ କଲେକ୍ଟର ମଧ୍ୟ ଏସ୍ୟୁର କଲେ ଅତି ଶୀଘ୍ର ଏହାର ପଦକ୍ଷେପ ନେଇଯିବ।
ଆମର ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି, ସବୁ ଫସଲ ନଷ୍ଟ ହୋଇଯାଇଛି। ଆମେ କଲେକ୍ଟରକୁ ଦାବି ରଖିଛୁ, ଯେତେ ଜଲ୍ଦି ହେବ ଯେଉଁ ଫିଲ୍ଡ ରିପୋର୍ଟ କମ୍ବାଇନଲି ଦେଲେ ଫସଲ ବୀମାରେ କିଛି ପାଇବେ, ଆଉ ଚାଷୀ ଭାଇମାନଙ୍କର ଯାହା କ୍ଷତିପୂରଣ ହୋଇଛି ତାହାକୁ ରିପୋର୍ଟ ଅନୁସାରେ ଦେଖି ରାଜ୍ୟ ସରକାର ଡିକ୍ଲେୟାର କରିବେ ବୋଲି ଆମେ କହିବାରୁ କଲେକ୍ଟର ନିଜେ ଆସୁରାନ୍ସ ଦେଇଛନ୍ତି, ମୁଁ ଏବେ ଜଷ୍ଟ ପଠେଇବି, ଏରିଆର ଫିଲ୍ଡ ରିପୋର୍ଟ ଦେବେ ବୋଲି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।